ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଯେମିତି ହଇଚଇ ସୃଷ୍ଟି ହେଇଥିଲା ଏବଂ ଯେଉଁ ହତ୍ୟାକାଣ୍ଡକୁ ନେଇକି ବିଜେପି ମଧ୍ୟ ବହୁତ କିଛି ହରତାଳ, ଧର୍ମଘଟ ବହୁତ କିଛି ହେଇଥିଲା। ଆଜି ମଧ୍ୟ ନୀଳଗିରିରେ ଯେଉଁ ରହିଛି କଂଗ୍ରେସ ଯୁବ ଛାତ୍ର ଏବଂ କଂଗ୍ରେସ ଦଳର କର୍ମୀମାନେ ଅଛନ୍ତି, ନୀଳଗିରି ଯେଉଁ ବାଇପାସ୍ ବସଷ୍ଟାଣ୍ଡ ପାଖରେ ରହିଛି, ଏଠାରେ ସେମାନେ ହରତାଳ କରୁଛନ୍ତି, ଧର୍ମଘଟ କରୁଛନ୍ତି। ଏବଂ ଯେମିତି ଆପଣମାନେ ଜାଣନ୍ତି କି ମମିତା ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟ ଯେମିତି ହଇଚଇ ସୃଷ୍ଟି ହେଇଥିଲା ଏବଂ ଏବେ ଯେମିତି ଆପଣମାନେ ଅତି ଆବଶ୍ୟକ ଜିନିଷ ଯେଉଁ ହୁ ହୁ ବଢ଼ୁଛି, ତେଲ ଦର ବଢ଼ୁଛି, ତାକୁ ନେଇ ମଧ୍ୟ ଯେମିତି କଂଗ୍ରେସର ପୁରୁଖା ନେତା ଏବଂ ଯୁବ ଯେଉଁ ରହିଲେ ନେତା, ସେମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ନୀଳଗିରି ବାଇପାସ୍ ଯେଉଁ ବସଷ୍ଟାଣ୍ଡ ପାଖରେ ରହିଛି, ସେଟା ସେମାନେ ଧର୍ମଘଟ ଏବଂ ହରତାଳ କରୁଛନ୍ତି। ଏବଂ ଆମେ କିଛି ପଚାରି ବୁଝିବା ଯେଉଁ କି ପୁରୁଖା ନେତା ଅଛନ୍ତି, ତୁଙ୍ଗ ନେତା ଅଛନ୍ତି, କେମିତି କ'ଣ ପାଇଁ ସେମାନେ କରୁଛନ୍ତି ଏବଂ କ'ଣ ଏ ଉଦ୍ଦେଶ୍ୟ, କ'ଣ କହିବେ ଆଜ୍ଞା? ଆପଣମାନେ ଆଜି ଏ ଯେଉଁ ହରତାଳ ଧର୍ମଘଟ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଦିବ୍ୟଶଙ୍କର ମିଶ୍ର, ତାକୁ କେସ୍ର ବହୁତ ମେଟେରିଆଲ୍ ଅଛି, ତାକୁ ପକ୍ଷଭୁକ୍ତ କରାଯାଉ, ତାଙ୍କୁ ମୁଦାଲା କରିକି ତାଙ୍କୁ ଗିରଫ କରାଯାଉ। ଏଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଯେଉଁମାନେ ସବୁ ଓଡ଼ିଶାରେ ଯେତେ ଯେଉଁ ନାରୀ ନିର୍ଯାତନା ବଢ଼ିଛି, ତାର ମଧ୍ୟ ସବୁ କେସ୍ ବିଚାର ତଦନ୍ତ ପରିସର କରାଯାଉ। ଏବଂ ବଡ଼ ଦାବି ଆଉ ଗୋଟେ ତୃତୀୟ ଦାବି ହେଲା ଯେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଅହେତୁକ ଦରଦାମ ପେଟ୍ରୋଲ ସମେତ, ତାକୁ ସବୁ ତୁରନ୍ତ କମାଯାଉ। ଏ ତିନିଟି ଦାବି ନେଇକି ନୀଳଗିରି କଂଗ୍ରେସ କମିଟି କହିଛି, ଆନ୍ଦୋଳନ ଆରମ୍ଭ କରିଛି। ଏଥିରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଇଏ ସମସ୍ତେ ଯୋଗଦାନ କରିଛନ୍ତି। ଏବଂ ମୁଁ ହେଲି ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି।
ଏ ଯେଉଁ ଧର୍ମଘଟ ଆପଣମାନେ କରୁଛନ୍ତି, ଇଏ ମାନେ ଆଜି ପାଇଁ କରୁଛନ୍ତି ନା ଇଏ ଆଗକୁ ଚାଲି ରହିବ?
ଆଗକୁ ଚାଲି ରହିବ। ବର୍ତ୍ତମାନ ଆରମ୍ଭ ହେଲା। ଏଇଟା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ତରଫରୁ କୁହାହେଇଛି ଏବଂ ସେଟାକୁ ଆମେ ମାନିବା ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବା। ଏହା ପରେ ଆହୁରି ଆନ୍ଦୋଳନ ବଢ଼ିବ।
ତ ଯେମିତି ଶୁଣୁଥିଲେ ଆପଣଙ୍କର ଯିଏକି ପୂର୍ବତନ ଯିଏକି ବିଧାୟକ ଥିଲେ, ଶୁଣୁଥିଲେ କି ତାଙ୍କ ମୁହଁରୁ କି କେମିତି କ'ଣ ଦର ଦାମ ଯେଉଁ ଦିନକୁ ଦିନ ହୁ ହୁ ବଢ଼ୁଛି, ତ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସେ ଯେମିତି ରାଜରାସ୍ତାରେ ହେଉଛନ୍ତି, ଯଦି ତାଙ୍କର ଦାବି ନ ପୂରଣ ହୁଏ। ତ ଆମ ସହିତ ମଧ୍ୟ ବି ଆଉ ଜଣେ ବି ଅଛନ୍ତି, ଯିଏକି ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କ କଥା ହେବା। କ'ଣ କହିବେ ଆଜ୍ଞା, ଆପଣମାନେ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ଏ ଉଦ୍ଦେଶ୍ୟ ଏବଂ ଧର୍ମଘଟ କ'ଣ, ମାନେ କେତେ ଦିନ କରିବେ?
ଛିଡ଼ା ଆଜି ଆମେ ରାଜରାସ୍ତାରେ ବସିଛୁ, ଆମେ ଏକା ବସିନୁ, ଓଡ଼ିଶା ସାରା କଂଗ୍ରେସ ଲୋକ ସମସ୍ତେ ବସିଛନ୍ତି।
ଆଜ୍ଞା।
ତାର ଗୋଟେ କାରଣ ହେଲା ଯେ ହୋମ୍ ମିନିଷ୍ଟର ଯେ ଦିବ୍ୟଶଙ୍କର ମିଶ୍ର, ଏ ଯେଉଁ ଝିଅଟାର ଯେଉଁ ମର୍ମନ୍ତୁଦ ହତ୍ୟା ହେଇଛି ସେଥିରେ ସେ ସମ୍ପୃକ୍ତ ଏବଂ ତା ଉପରେ କେସ୍ ଅଛି ଏବଂ ତଦନ୍ତରେ ସେ ସମ୍ମୁଖୀନ ହେବା ଦରକାର। ମୁଖ୍ୟମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ମୁଖ୍ୟମନ୍ତ୍ରୀ ଯେତେପର୍ଯ୍ୟନ୍ତ ତାକୁ ରିଜାଇନ୍ ନ କରେଇଛନ୍ତି ସେତେପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରିବ। କାରଣ ଏଇଟା ସାଧାରଣ କଥା, ଗୋଟେ ମାନେ ଝିଅ ବୋହୂଙ୍କର ଇଜ୍ଜତ ରହିଲାନି ସରକାର। ମମିତା ମାନେ ଧର୍ଷଣ ଏବଂ ହତ୍ୟା ଏ ଗୋଟେ ଜଘନ୍ୟ କାର୍ଯ୍ୟ। ଏଥିରେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ସାଙ୍ଗରେ ବସେଇକି ମିଟିଂ କଲେ କଳାହାଣ୍ଡିରେ, ଏଥିରୁ ଯାହା ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ତାଙ୍କୁ ସପୋର୍ଟ କରୁଛନ୍ତି। ଆମର ଦାବି ହେଉଛି, କଂଗ୍ରେସ ଦାବି କରୁଛି, ଯେତେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ବହିଷ୍କାର ନ ହେଇଛନ୍ତି ଏବଂ ତଦନ୍ତର ସମ୍ମୁଖୀନ ନ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ନ ହେଇଛି, ସେତେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରିବ ଏବଂ ରାଜରାସ୍ତାରେ ନିଶ୍ଚିତ ଭାବରେ କଂଗ୍ରେସ ଓହ୍ଲାଇବ। ଏଥିପାଇଁ।
ତ ଯେମିତି ଶୁଣୁଥିଲେ ଆପଣମାନେ କି ଯେମିତି ସେ କହୁଥିଲେ କି ଯେଉଁ କ୍ୟାପ୍ଟେନ୍ ଯେଉଁ ଦିବ୍ୟଶଙ୍କର ରହିଲେ, ମନ୍ତ୍ରୀ ରହିଲେ, ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ଆମ ସହିତ ଯିଏକି ଅଛନ୍ତି ଯୁବ ନେତା ନୀଳଗିରିର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଆପଣମାନେ ରାସ୍ତାରେ ବସିଛନ୍ତି ଏବଂ କ'ଣ ଚାହୁଁଛନ୍ତି, ଆପଣ କ'ଣ ଦାବି ରହୁଛି ଆପଣଙ୍କର?
ଆମ ଦାବି ରହୁଛି, ଦେଖନ୍ତୁ, ମାନେ ସାରା ମାନେ କ'ଣ କହିଲ ଓଡ଼ିଶା ଭିତରେ ଆମ ଇଏ ଅଛନ୍ତି କ'ଣ କହିଲ ପିସିସି ପ୍ରେସିଡେଣ୍ଟ କରୁଛନ୍ତି, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି କ'ଣ କହିଲ ଜାତୀୟ କଂଗ୍ରେସ ଆହ୍ୱାନ ଦେଇଛି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ ଏବଂ ଆମେ କହି ରଖିବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ନ ହୁଏ, ରାଜରାସ୍ତାରେ ତାଙ୍କର କୌଣସି ମନ୍ତ୍ରୀଙ୍କୁ, ଏ ଯୁବ କଂଗ୍ରେସ ଆଜି ଏଠାରେ ଶପଥ କରି କହୁଛି, ତାଙ୍କର କୌଣସି ମନ୍ତ୍ରୀଙ୍କୁ ରାଜରାସ୍ତାରେ ପୁରାଇବା ପାଇଁ ଦେବ ନାହିଁ। ଅଣ୍ଡା ମାଡ଼, କାଳି ମାଡ଼ ସହିତ ସେମାନଙ୍କୁ ଘୋର ବିରୋଧ କରାଯିବ।
ତ ଯେମିତି ସେ ଯୁବ ସଭାପତି କହୁଥିଲେ କି ଯଦି ଦରକାର ପଡ଼ିଲେ ଅଣ୍ଡା ମାଡ଼ ମଧ୍ୟ କରିବେ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ସେ ଆହୁରି ବଢ଼ିବେ। ଆମ ସହିତ ଆଉ ଜଣେ ଯୁବ ଅଛନ୍ତି ନେତା, ତାଙ୍କ କଥା ହେବା। କ'ଣ କହିବେ ଆଜ୍ଞା, ଛାତ୍ରର ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆପଣମାନେ କରିଛନ୍ତି?
ଏ ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ନାରୀମାନଙ୍କୁ ନିର୍ଯାତନା ହେଉଛି, ଅହେତୁକ ତେଲ ବୃଦ୍ଧି, ଦର ବୃଦ୍ଧି, ଲୋକମାନେ ନିଜର ସାମଗ୍ରୀ କିଣି ପାରୁନାହାନ୍ତି, ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଚାହୁଁଛେ ତାର ଗୋଟେ ସ୍ଥାୟୀ ସମାଧାନ କରାଯାଉ, ଯେହେତୁ ଲୋକମାନଙ୍କର ସୁବିଧା ହେଇପାରିବ। ସରକାରଟା ହେଉଛି ଲୋକମାନଙ୍କ ପାଇଁ। ଯଦି ସେମାନଙ୍କୁ ଲୋକମାନଙ୍କୁ ଲୁଟିବେ, ଲୁଣ୍ଠନ କରିବେ, ତ ଲୋକମାନେ କେମିତି ଚଳିବେ? ତ ଆମେ ଚାହୁଁଛୁ ତାର ସ୍ଥାୟୀ ପ୍ରତିକାର ହେଉ। ଆଉ ଯେଉଁ ଆମର ମମିତା ମେହେର ଯେଉଁ ଶିକ୍ଷୟିତ୍ରୀ ଜଣେ ଡେଥ୍ କରିଛନ୍ତି, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଆମେ ଇସ୍ତଫା ଦାବି କରୁଛୁ। ଆଉ ଆମର ଏଇ ଯେଉଁ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଆମର ଏଇ ଯେଉଁ ସଂଗଠନ, ଆମର ଏଇ ଯେଉଁ ରାଲି ଜାରି ରହିବ, ଆମର ଏଇ ହରତାଳ ଜାରି ରହିବ।
ଯେମିତି ଆପଣମାନେ ଶୁଣୁଥିଲେ କି ତାଙ୍କ ମୁହଁରୁ କି ସେ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏ ଧର୍ମଘଟ ଆଗକୁ ପର୍ଯ୍ୟନ୍ତ ଯଦି ତାଙ୍କର ପୂର୍ଣ୍ଣ ନ ହୁଏ ସମ୍ପୂର୍ଣ୍ଣ ହେବ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।